ମାରିଦେଲେ କୋଇଲା ମାଫିଆ। ବେଆଇନ କୋଇଲା କାରବାରକୁ ବିରୋଧ କରିବାରୁ ଗାଡ଼ି ଚଢ଼ାଇ ଦେଲେ ମାଫିଆ। ମୃତକ ହେଲେ ଭଦ୍ରକ ବାହାବଲପୁର କହ୍ନେଇବିନ୍ଧା ଗାଁର ଶରତ ବାରିକ। ଘଟଣାରେ ଉତ୍ତ୍ୟକ୍ତ ଲୋକ କୋଇଲା ବୋଝେଇ ଗାଡ଼ି ଓ ଜେସିବି ଅଟକ ରଖିବା ସହ ମାଫିଆଙ୍କ ଗାଡ଼ି ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୋହରା ସାହିରେ ଘଟିଛି ଏଭଳି ଅଘଟଣ। ଗତକାଲି ବେଆଇନ କୋଇଲା କାରବାରକୁ ବିରୋଧ କରିବାରୁ କୋଇଲା ମାଫିଆମାନେ ଶରତକୁ ଗାଡ଼ି ଚଢ଼ାଇ ମାରି ଦେଇଥିବା ଅଭିଯୋଗ ହୋଇଛି। ବାବାଜୀ ପାଢ଼ୀ, ଆରଡି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ବାବାଜୀ, କୋଇଲା ମାଫିଆମାନେ ଗାଡ଼ି ଚଢ଼ାଇ ମାରି ଦେଇଥିବା ଅଭିଯୋଗ ଆସୁଛି, ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ, ଯୋଉ ରହିଛି ଧାମରା ବନ୍ଦର ରହିଛି, ଧାମରା ବନ୍ଦର ନିକଟରୁ କୋଇଲା ଶହ ଶହ ଗାଡି ମାନେ ଚୋରା କାରବାର କରିଥାନ୍ତି, ଯାହାକି କେତେବେଳେ ରାତି ଅଧ, କେତେ ସକାଳୁ, ଏମିତି ବିଭିନ୍ନ ସମୟର ଚୋରା କୋଇଲା କାରବାର ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଯାଇଥାଏ, ବିରୋଧ ଦେଖାଯାଇଥାଏ। ଯାହାଫଳରେ ମଧ୍ୟ ଥାନା କୁହନ୍ତୁ, ଯୋଉ ଅଞ୍ଚଳ ରହିଛି ତିହିଡି ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ମଧ୍ୟ ସଜାଗ ଥିଲେ ମଧ୍ୟ ପୋଲିସ ଆଖିରେ ଧୂଳି ଦେଇ ବିଭିନ୍ନ ସମୟରେ ସେମାନେ ଗାଡିରେ ଏକ ବିଭିନ୍ନ ଗାଡିରେ କୋଇଲାକୁ ଚୋରା ଭାବରେ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରିଥାନ୍ତି। ଦେଖିବାକୁ ଯିବା ଯଦି ନଦୀ ଅଛି, ବୈତରଣୀ କୁହନ୍ତୁ, ମନ୍ତେଇ କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ନଦୀରେ ବିପଦପୂର୍ଣ୍ଣ ଭାବେ ରାତି ଅଧରେ ମଟର ଚାଳିତ ଡଙ୍ଗାରେ ପାରି କରି ବିଭିନ୍ନ ଅଞ୍ଚଳକୁ କାରବାର କରିଥାନ୍ତି, ଚୋରା କୋଇଲା କାରବାର କରିଥାନ୍ତି। ଏମିତିକି କିଛି ବୁଦ୍ଧିଜୀବୀ ଗତକାଲି ରାତିରେ ତାଙ୍କୁ ବିରୋଧ କରିବାରୁ ଶରତ ବାରିକ ନାମକ ଏକ ଲୋକ ଉପରେ ସିଧାସଳଖ ସେ ପିକଅପ୍ ଯୋଉ କୋଇଲା ବୋଝେଇ ପିକଅପ୍ ଚଢେଇ ଦେଇଥିଲେ, ଯାହାକି ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। କିଛି ସମୟ ମଧ୍ୟରେ ସେ କୋଇଲା ଗାଡି ଲୋକମାନେ ଅଟକେଇବା ସହିତ ଜାଳି ଦେଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଚାପା ଉତ୍ତେଜନା ରହିଛି। ସ୍ଥାନୀୟ ତିହିଡି ପୋଲିସ କୁହନ୍ତୁ ବା ଚାନ୍ଦବାଲି ଏସଡିପି କୁହନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହାକି ବର୍ତ୍ତମାନ ସେଠି ଚାପା ଉତ୍ତେଜନା ଦେଖାଯାଇଥିବାରୁ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି। ଯାହାକି ବର୍ତ୍ତମାନ ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସ୍ଥାନୀୟ ଲୋକ, ଯାହାକି ବାରମ୍ବାର ଏଭଳି କୋଇଲା ଚୋରା କୋଇଲା କାରବାରକୁ ନେଇକି ସ୍ଥାନୀୟ ପୋଲିସ ଉପରେ ମଧ୍ୟ ଆଙ୍ଗୁଳି ଉଠେଇଛନ୍ତି। ଚାନ୍ଦବାଲି ଠାରୁ ଯୋଉ ରହିଛି ତିହିଡି ପର୍ଯ୍ୟନ୍ତ ପାଖାପାଖି 30 କିଲୋମିଟର ବ୍ୟବଧାନ ଭିତରେ ଚୋରା କୋଇଲା ବିଭିନ୍ନ କଟକ କୁହନ୍ତୁ, ଆଳି, ପଟ୍ଟାମୁଣ୍ଡେଇ, ରାଜକନିକା ଠାରୁ ଆରମ୍ଭ କରିକି ଏପଟର ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ, ଧାମରା ପର୍ଯ୍ୟନ୍ତ, ଧାମନଗର ପର୍ଯ୍ୟନ୍ତ, ଧାମରାରୁ ଧାମନଗର ବିଭିନ୍ନ ସ୍ଥାନରେ ମାନେ ଚୋରା କୋଇଲା କାରବାର ଚାଲିଛି, ଯାହାକି ପୋଲିସ ପାଇଁ ବର୍ତ୍ତମାନ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯାହାକି ବର୍ତ୍ତମାନ ଯେହେତୁ ନିକଟରେ ବିଭିନ୍ନ ଥାନାରେ ପୋଲିସ ବଦଳି କରାଯାଇଥିଲେ ମଧ୍ୟ ଚୋରା କୋଇଲାକୁ ରଖିପାରୁନି ପୋଲିସ। ଯାହାକି ବର୍ତ୍ତମାନ ଯାହା ଦେଖିବାକୁ ଯିବା ଯେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଯାହା ବୁଦ୍ଧିଜୀବୀ ବର୍ତ୍ତମାନ ଯାହା କହୁଥିଲେ ଯେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ରଖିଥିଲୁ ଯେ ସେ ବର୍ତ୍ତମାନ କହୁଛନ୍ତି ଯେ ଯଦି ଚୋରା କୋଇଲା ରଖା ନଯାଏ, ତାହେଲେ ଆଗାମୀ ଦିନରେ ମହା ସଂଗ୍ରାମ ଜାରି ରହିବ ଏବଂ ରାସ୍ତାରୋକ କରିବେ ଏବଂ ଆନ୍ଦୋଳନ ଜାରି ରଖିବେ।
ଓକେ, ବହୁତ ବହୁତ ଧନ୍ୟବାଦ ବାବାଜୀ ସମସ୍ତ ସୂଚନା ପାଇଁ। ବାବାଜୀ ପାଢ଼ୀ ଥିଲେ ଆରଡି ରିପୋର୍ଟର, ଅଧିକ ସୂଚନା।